ହ୍ୟାଲୋ। ଏଇଠି ମୋ ଭାଇ ଚିଣ୍ଟୁଆ ସକାଳ ସକାଳ ଦେଖା ହେଇଗଲା। ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଯିବା ଟିକେ ପକୋଡ଼ା ଖାଇବାକୁ ପୁରୀ। ପକୋଡ଼ା କରୁଛନ୍ତି, ମୁଁ ଖବର କରିଛି, ବି ଜାଣିଛି ତ ଅଛି। ଯେହେତୁ ଗୋଟେ ଦୋକାନ ଦଉଛନ୍ତି, ଆମ୍ବାନୀ ହୋଟେଲ ନା କଣ କରୁଛି, ହୋଟେଲ ନା କଣ କରୁଛନ୍ତି ଜାଣିପାରୁଛି। ଜାଗା ଗଲେ ଜଣା ପଡିବ। ମୁଁ ତାଙ୍କ ହାତରେ କଥା ବି ହେଇନି, କିନ୍ତୁ ମୁଁ ଜାଣିଛି ସେ ବହୁତ ଛଣାଛଣି ଭଲ ଆଇଟମ କରନ୍ତି ଆଉ ତାଙ୍କ ଟେଷ୍ଟ ଲାଗେ ତାଙ୍କ ହାତ। ସେଥିପାଇଁ ସନ୍ଧ୍ୟା ବେଳକୁ ଯିବା। ଆଜି ତାଙ୍କର ଓପନିଂ ଅଛି ହେଲା, କିନ୍ତୁ ଯିବା ହେଲା ମନେକିରି।
ମୁଁ ଆଗ ଯିବି।
ବାଦଲକୁ କହିଛି ମଧ୍ୟ, କାହିଁକି କହିଲ ସେ ଛଣା ଏମିତି ଯୋଉ ନାହିଁ, ଛଣାଟା ତାଙ୍କର ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ବାହାର ଲୋକଙ୍କଠୁ ଶୁଣିଛି, ଆଉ ଯେତେବେଳେ ଦେଖିଲି ତାଙ୍କର ନାଇଁ ସେ ଗୋଟେ ଦୋକାନ ଦଉଛନ୍ତି, ତ ଛଣାଛଣି ଦୋକାନ, ତ ପକୋଡି ଛଣାଛଣି କରିବେ। ଆଜି ଯିବା ସେ ଜାଗାରେ, କେମିତି କଣ କରୁଛନ୍ତି କଣ ନାହିଁ ମୁଁ ଜାଣିନି, କିନ୍ତୁ ଟେଷ୍ଟ ଲାଗିବ, ସେଟା ଅଲଗା ପ୍ରକାର ସିଏ ଲାଗିବ। ମୁଁ ଚୁଟି ଫୁଟି ଆଜି କାଟିକି ରେଡି ହେଇଛି ସେଥିପାଇଁ, କାରଣ ବଡ ଦାଣ୍ଡରେ ଯେତେବେଳେ ଖାଇବି ଟେଷ୍ଟ ଆସିବ ନା ଯେମିତି ହେଲେ। ଯିବା ହେଲା, ରହିଲା ଆଜି 6ଟା ବେଳକୁ ସେ ଓପନିଂ କରିବେ, ଆମେ 5:30 5ଟା ଭିତରେ ବାହାରିବା।
ଓକେ।
ଓକେ। ବାଦଲ, ତୁ ମୁଁ ହେଲା ତ ଗାଡ଼ି ଚାବି ଅନ୍ କରିବା। ପୁରା ରାତି ହେଇଗଲି, ଦେଖୁଛ ନା ଶ୍ରୀ ସେତୁ ବ୍ରିଜ ପୁରା ରାତି ନା ନାଇଁ। ଏଇପଟ ସାଇଡରେ ବୋଧେ। ଘରେ ଲୋକ ପ୍ରବଳ ଭାଇ, ଦେଖ ଲୋକ କେତେ ପ୍ରବଳ ହେଇନି। ଦେଖ ବାଦଲ ବାଦଲ ମୋବାଇଲ ଦେଖ ଭାଇ, ଲୋକ କେତେ ପ୍ରବଳ। ମାଗଣା ପକୋଡା ଖାଇଲି, କେତେ ଲୋକ ଦେଖୁଛନ୍ତି। ଏ ଭାଇ ଏଇଠି ବଇଛି ରେ ମୋ ଭାଇ, ଏ ପସନ୍ଦ ଭାଇ ତମେ ହେଲୁ ନା ଜାମ ଦଉନାହାନ୍ତି। ବାଦଲ କୁଆଡେ ଗଲା କେଜାଣି? ବାଦଲ ମୋ ସାଙ୍ଗରେ ଆଇଥିଲା ବାଦଲ। ବାଦଲ।
ସାନ ଭାଇଟା ମୋର କଣ୍ଠପୁରରୁ ଆଇଛି, ମାନେ ଏଇଠୁ 5-6 କିଲୋମିଟର। ସେ ସାଧା ଖାଇବ, ସେଥିପାଇଁ ତାକୁ ବିସ୍କୁଟଟା ଆପିଟେ ଦେଲି। ଆଉ ଇଏ ମୋର ଭାଇ ପକୋଡ଼ା ଖାଇଲା। ଆଜି ସେ ଭାଇଟା ଗୋଟେ ନୂଆ ଦୋକାନ କରିଛି, ବହୁତ ଖୁସି ଲାଗୁଛି। ଯାହା ହଉ ଦଉ, ମାନେ ଆଜି ତା ତରଫରୁ ଲୋକଙ୍କୁ ଦଉଛି, ମତେ ବହୁତ ଖୁସି ଲାଗିଲା। ଆଉ ପିଲାମାନେ ଯାଅ, ଜୟ।
କଣ କହିଲ? ଆଉ ଗୋଟେ କଥା, ସାଧା ଖାଇବ ବୋଲି ଶୁଣ, ଭାଇଙ୍କର ଏତିକି ଭଲ ପାଇବା, ସେ ଆଇଁଷ ଖାଇବନି ବୋଲି ସାଧା ଖାଇବ ଦିଆଯାଇଛି ଗୋଟେ ବିସ୍କେଟ, ଗୋଟେ ଆପି ମଧ୍ୟ, ଜାଣିଛ ନା? ତାହେଲେ ଚିନ୍ତା କରିପାରୁଥିବ ମୋ ଭାଇର ମାନେ ଭଲ ପାଇବା କେତେ।
ଭାଇ ମୁଁ କିଛି ନୁହଁ, ସେ ଭାଇ ଆରେଞ୍ଜ ହେଲା କଲା ହେଲା ଭାଇ, ଆମେ କହିଲା ବାଲା, ଆଉ ସବୁ ଦେଲା ବାଲା ମହାପ୍ରଭୁ, ଆମେ କିଏ? ଆମେ କିଛି ନୁହଁ। ଜୟ ଜଗନ୍ନାଥ। ଦହିଟା ଟିକେ ଯୋଉ ଭଳିଆ ଗହଳି, ତା ଭିତରେ ଆଉ ପଶି ହଉନି, ମୁଣ୍ଡ ଜାମ ହେଇଯାଉଛି। ଆଉ ଦେଖୁଛ କେତେବେଳୁ ଠିଆ ହେଲାଣି, ତା ଆମେ ଯାଇକି ତା ଭିତରୁ ପଶିକି ନେଇକି ଆଇଲି।
ହଉ, ଯୋଗାଯୋଗ କରିବା। ଜାମ ବି ଅଲଗା ଲେଭେଲ ଜାମ। ସବୁ ତ କଣ କହିଲ, ଛୋଟ ଛୋଟ ପିଲା, ବଡ ପିଲା କେହି ନାହାନ୍ତି, ପୁରା ଛୋଟ ପିଲା, ପୁରା ଜାମ। ଭାଇ ଭାଇ ବାଦଲ ଜାମରେ ଖାଇବା
ଗହଳି କମିଯାଉ, ଗହଳି ଯୋଉ ଭଳିଆ ଗହଳି ଯେ ଆଉ ପଶି ହଉନି।
କଣ ଆମେ ଗୋଟେ।
ନା ଭାଇ, ତମେ ଖାଅ ଭାଇ। ଆରେ ଭାଇ, ତମେ ଖାଅ, ମୋ ଭାଇ ଗଲେ ଖାଅ।
କେମିତି ବଢିଆ ବଢିଆ ହେଇଛି ଭାଇ। ବସ ସତରେ।
ଭଲ ହେଇଯିବ। ଆଗର ଯୋଉ ବିରିୟାନୀ ଯୋଉ ବୁଧବାରଠୁ ଷ୍ଟାର୍ଟ ହବ, ବିରିୟାନୀ, ରୋଲ, ଚାଉମିନ ସବୁ, ମାନେ ସବୁ ଦୋକାନଠୁ 20 ଟଙ୍କା 10 ଟଙ୍କା ଡିସକାଉଣ୍ଟ।
କମରେ ପାଇବେ।
ମାନେ ବିରିୟାନୀ 120 110 ଭିତରେ ରହିବ।
ଆଜି ପ୍ରଥମ ଦିନ
ରୋଲ 50ରୁ 60 ଭିତରେ ରହିବ, ଚାଉମିନ 40 ଟଙ୍କାରୁ 50 ଟଙ୍କା ଭିତରେ ରହିବ।
ଆଉ ଯୋଉମାନେ ଆମ ସୁକାନ୍ତ ଭାଇର ଭିଡ଼ିଓ ଦେଖି ଆସୁଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା କିଛି ଅଛି?
ନାଇଁ, ସତରେ ଟେଷ୍ଟ ଲାଗୁଛି, ସିଝିଛି ଭଲ ଅଛି।
ଆଉ ଯୋଉ ଭାଇ ମାନେ ଗୋଟେ 4-5 ଜଣ ଖାଇବେ, 1000-1200 ଟଙ୍କା ହବ, ତାଙ୍କର 100 ଟଙ୍କାରୁ 100 ଟଙ୍କା ଭିତରେ ଡିସକାଉଣ୍ଟ ହବ। ମାନେ ପକୋଡ଼ା ଦୋକାନରେ କେତେ ଲାଭ ହବ? ଯୋଉ ରୋଲ ଚାଉମିନ ଯିଏ ଖାଇଲା, ତା ଭିତରେ 100 ଟଙ୍କା ଡିସକାଉଣ୍ଟ ହେଇକି ଦିଆହବ। ଆଉ ପକୋଡ଼ା ମାଲିକ ଏଇଠି, ଆଙ୍କ ଦୋକାନରୁ ଚିକେନ ଆଣିଛି, ଏଇ ଲୋକଠୁ ଚିକେନ ଆଣିଛି।
ଆସିବ ସମସ୍ତେ।
ମସ୍ତ ହେଇଛି ନା? ଭାଇ, ଦେଖନ୍ତୁ, ଜାମ୍ ଅଛି ମନ୍ଦିର ଭିତରେ, ପୁରା ଜାମ୍ ଦୋକାନ। ମାନେ ଏଠି ମୁଁ 2-3 ମିନିଟ୍ ଛିଡା ହେଇ ସତରେ ମୋ ମୁଣ୍ଡ ପୁରା ମାନେ ଜାମ୍ ହେଇଗଲା, ପୁରା ଜାମ୍ ମୋ ମୁଣ୍ଡ ପୁରା, ମୋ ମୁଣ୍ଡ ଜାମ୍ ହେଇଗଲା।
ସବୁ ଆଗ ପଟୁ ଦିଆହଉଛି, ଏପଟକୁ ଗାଡ଼ି ହଉଛି, ସବୁ ଆଗ ପଟୁ ଦିଆହଉଛି।
ଆଗ ବାଲା ପଠେଇ ଦିଅ।
ଆରେ ଭାଇ, ଗୋଲମରିଚ କଣ ପକଉଛ? ଚାଟ ମସଲା କଥା, ଗୋଲମରିଚ କିଏ ପକଉଛି?
ଯାହା ଦେବେ ଆଗରୁ ଦିଅ, ସାଇଡ୍ ଦେବେ।
ଆସିବନି
ଖାଲି ସନାସନି ମାନେ ଆଉ ଥରେ ହେଲା, ସନାସନି ଆଉ ଥରେ ପଇଲା। ଯେ ପିଲା ଛିଡା ହେଇଛନ୍ତି, ପିଲା କମିବାର ନାହିଁ, ପିଲା ପୁରା ଜାମ୍, ଅଲଗା ଲେଭେଲ।
ଆଉ କଣ ଅଛି? ଆଉ ଏଇ ଟିକେ ରହିବ, ବନ୍ଦ କରିଦେ।
ଚାଲ, ଆମେ ଭାବୁଛୁ ଏଥର ଆମେ ଯିବା, ଗୋଟେ ଖାଇଦେଇକି ଯିବା ହେଲା, ରହିବାନି ଆଉ। ବାଦଲ ନୃସିଂହ ବାହାର ଅପେକ୍ଷା କରି ମୁଁ କେବଳ ବହୁତ ଜାମ୍ ହେଲା, ଭିତରେ ଆସିନୁ। ଭାଇ କହିକି ଭାଇ ଫାଷ୍ଟ ମୁଁ ଆଇଛି ଦେଖେଇବି ଆପଣମାନଙ୍କୁ।
ଭାଇ, ମତେ
ହେଇଗଲେ ହେଇଯାଉ, ଆମେ ଗୋଟେ ନେଇକି ପଳେଇବା ବାହାରୁ।
ତମେ ଯାଉନ, ତମେ ଗଲେ ଠିକ।
ହେଲା। ଏପଟେ ହେଲା ପିଆଜ, ଲେମ୍ବୁ, ପାଣି ବୋତଲ। ଆମର ଡିଆଜାନ ଫ୍ୟାନ, ମାନେ ଫ୍ୟାନ ଲାଇଟ୍ ଫାଇଟ୍ ସବୁ ଲାଗିଛି ବସିକି ଖାଇବା ପାଇଁ। ଆପଣ ଯେବେ ବି ଆସିବେ, ବସିକି ଖାଇପାରିବେ, ହେଲା।
ତମେ ଯାଅ।
ପିଆଜ ଲେମ୍ବୁ ରଖିଦେବା ଦେଢ କୋଡ଼ିଏ। ଆମେ ଯିବା।
କିଛି
ଭାଇ, ଟିକେ ସାଇଡ୍।
ହ୍ୟାଲୋ। ହ୍ୟାଲୋ।
ଚାଲ, ହେଲା ହରି ଧର ଧରୁନୁ। ଓକେ, ପିଆଜ ଅଛି, ଲେମ୍ବୁଟା ଚିପୁଡ଼ି ଦବା, ଲେମ୍ବୁଟା ଚିପୁଡ଼ି ଖାଇବା ଭଲ ଲାଗିବ। ଇଏ ଲେମ୍ବୁଟା ଚିପୁଡ଼ି ହଉଛି। ହଉ, ଖାଉନୁ, ଖାଇଦେଲ, ଖାଇଦେଲ। ଭଲ ଲାଗୁନି ବାଦଲ? ସତରେ ବଢିଆ ଲାଗୁଛି। ସଇଲେ ଆସି ମୁଁ ଦେଖିଲି ଟପ ସଇଲି ନା ନାଇଁ, ପୁରା ଦେଖେଇଲେଣି ସଇଲି।
ଟେଷ୍ଟ ଲାଗୁଛି ମତେ। ସକାଳୁ ସକାଳୁ ଗୋଟେ କାଶ ହେଇଗଲି ପୁରା ପକୋଡ଼ା ଖାଇକି ଭାଇ ଆସିକି। ଆଉ ଭିଡ଼ିଓ କିଛି କଲିନି, ବାଧା ଲାଗିଲା ବହୁତ ଜୋରେ। ଆଉ ରାତିରେ ତ ଜାଣିଥିବ, ଗାଡ଼ିରେ ମୋ ଲାଇଟ୍ ନାହିଁ, ଆସ୍ତେ ଆସ୍ତେ ଆସିବା ଦରକାର। ଘରକୁ ଆସି ପହଞ୍ଚିଲି, ବହୁତ ଦୁଃଖ ଥିଲା। ହଁ, ଆଉ ଗୋଟେ କଥା କହିଦେଉଛି, ଜେଲ୍ ରୋଡ଼ରେ ଭାଇ ରାସ୍ତା ବହୁତ ଜାମ୍ ହେଉଛି। ଗଭର୍ଣ୍ଣମେଣ୍ଟ ଯଦି କିଏ ଦେଖୁଛ, ଆଉ ରାସ୍ତା କ୍ଲିୟର କରାଯାଉ। ମତଲବ କ୍ଲିୟର କରିବା ମତଲବ ଯେଉଁ NH ଉପରକୁ ଯେଉଁଟା ମାଡ଼ିକି ଅଛି, ମାନେ ଯେଉଁ ପିଚୁ ରୋଡ଼କୁ ଯେଉଁ ଗାଡ଼ି ଗୁଡ଼ା ମାଡ଼ିକି ରଖୁଛନ୍ତି, ଯେଉଁ ସୋରୁମ୍ ବାଲା ହୁଅନ୍ତୁ, କୌଣସି ଗାଡ଼ି ବାଲା ହୁଅନ୍ତୁ, କୌଣସି ଦୋକାନୀ ବାଲା, ସେସବୁ ରଖନ୍ତୁ ଯେଉଁମାନେ ବି, ମୋର ସମସ୍ତଙ୍କ ରିକ୍ୱେଷ୍ଟ ରହିବ, ପିଚୁ ତଳକୁ ରଖନ୍ତୁ ଗାଡ଼ି। ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ରହିବ, ଯେଉଁମାନେ ବି ଯାଉଛନ୍ତି ଦେଖିକି ଯିବା ଆସିବା ପାଇଁ, ତାଙ୍କ ପାଇଁ ସୁରକ୍ଷା ବନ୍ଦୋବସ୍ତ କରାଯାଉ। କାରଣ ଏତେ ଜାମ୍ ହେଉଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେବ ଭାଇ, କୁହନି, ରିସ୍କ କିଏ ନେବ କହିଲ? ତେଣୁକରି ଆଗୁଆ ଟିକେ ସତର୍କ ଆଉ କରିବା କଥା ଖାଲି ମୋର। ତ ଗଭର୍ଣ୍ଣମେଣ୍ଟ ସବୁକୁ ଏତିକି ରିକ୍ୱେଷ୍ଟ କରୁଛି, ତାକୁ କେମିତି ଭଲ ଯାଇପାରିବେ ସେସବୁ ବନ୍ଦୋବସ୍ତ କରିକି ଠିକ୍ କରିବ। ଆଉ ଭିଡ଼ିଓ ବେଶୀ କିଛି କହିବାକୁ ଚାହୁଁନି। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ବାଏ।